ସେଦିନ ମୁଁ ନାଇଁ କ'ଣ, ସେଦିନ ମୁଁ କହିଲି ମା କଥା ହଉଛୁ ବାପା ସାଙ୍ଗେ। କି ଇମ୍ପୋର୍ଟାଣ୍ଟ କଥା ବାପା ସାଙ୍ଗେ ହଉଛୁ ଏ ବୁଢ଼ା ବୟସରେ, ବୁଢ଼ୀ ବୟସରେ ମତେ କହୁଛୁ।
ଯା ଯା ଯା, ଖାଇଦା ଗଣ୍ଡେ ଆଉ।
ହସ୍ପିଟାଲ ଯିବା କଣ ପାଇଁ?
ଖାଇଦେ ଶୀଘ୍ର, ଖାଇ ଖୁଆଇକି ତ ଭଲ ଲାଗୁନି।
ଇସ୍, ରୁବିକି ଟିକେ ଭଲ ଲାଗୁନି। ମତେ ସେ କେତେବେଳୁ କହିଲାଣି ମତେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। 6ଟା ବେଳୁ କହିଲାଣି, ମୁଁ ଏପର୍ଯ୍ୟନ୍ତ ଆସିପାରିନି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଯେଉଁମାନେ ଭଲରେ ନଥିବେ ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ସୋମବାର, ସକାଳ 8:15 କେତେ ହେବ। ରାତି ଯାକ ଶୋଇ ହେଉନି ହେଲା। ୟା ଛୁଆମାନେ ସବୁ ସକାଳୁ ଉଠିକି କେଁ କେଁ କରିବେ ହେଲା,
ସକାଳୁ ଉଠନ୍ତି, ରାତିରେ ଉଠନ୍ତିନି।
ରାତିରେ କେଁ କେଁ କରିବେ। ସକାଳ 5ଟା ବେଳକୁ ଇଏ ଉଠିକି ତା ଛୁଆ ଉଠିକି ସବୁ ଚେଁ ଚାଁ ମେ ମା ହେବେ ଯେ ପୁରା ନିଦ ଭାଙ୍ଗିଯିବ। ଆଉ ମୁଁ ରାତିରେ ଶୋଇଲାକୁ ଲେଟ୍ ହେଉଛି ହେଲା। ମୁଁଟା କେମିତି କରିଛି ମୋ ବୋଉ, ମୋ ଛୁଆ ହେଲା ମାନେ ମୋ ଛୁଆ ପେଟରେ ସେଲୋଟେପ୍ ମାରିଦେବି ହେଲା।
ସେଲୋଟା
ଆଜି ସକାଳୁ ଉଠୁ ଉଠୁ ମୁଁ ବିଚି ମୋତେ କହୁଛି ସବୁ ମୁଁ ତୋର କନ୍ଥା ଫନ୍ଥା ସବୁ ଶୁଖେଇ ଦେଇଛି, କ'ଣ ସଫା କରିଦେଇଛି। ମୁଁ କହିଲି କିରେ ସଫା କ'ଣ ପାଇଁ କରିଦେଇଛୁ? କ'ଣ ଏଇଟା ଗୋଟେ
ଗିଫ୍ଟ।
ନା ଆମର କ'ଣ ଗୋଟେ ମ୍ୟାଡ଼ାମ୍ ଦେଇଛନ୍ତି କ'ଣ ରଖିବା ପାଇଁ ଗୋଟେ, ଛାଡ଼ ଦେଖିବା। ତ ସକାଳୁ ଉଠୁ ଉଠୁ ମୋତେ କହୁଛି ମୁଁ ତୋର ସବୁ ଲୁଗାପଟା ସଫା କରିଦେଇଛି। ମୁଁ କହିଲି ୟା ମନକୁ ଏ ସଦ୍ବୁଦ୍ଧି କେମିତି ଜୁଟିଲା, ଇଏ ତ ସଫା କେମିତି କଲା ସବୁ ଏତେ ଓଜନିଆ ଓଜନିଆ ଜିନିଷ। ରାତିରେ ତା ଝିଅ ସୁସୁ କରିଦେଇଛି, ମତେ ସକାଳୁ ଉଠିକି ସଫା କରୁଛି। ତ ସକାଳୁ ଉଠିକି ଆଜି ଆମର ସବୁ ଯେଉଁ ମେଡ଼ିକାଲ ଫେଡ଼ିକାଲ ଯେଉଁ ଯିବୁ ଆଗକୁ, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରୁବିର ସେ ଯେଉଁ ଲୁଗାପଟା, ଛୁଆ ବେବି ଯେଉଁ ଜନ୍ମ ହେବ ତା ପାଇଁ ସବୁ ଲୁଗାପଟା ଯାହା ସବୁ ରେଡ଼ି ଫେଡ଼ି ହେଉଛି। ମା ହେରିକା ବସିକି ମାନେ ସେ ତାଙ୍କର ସକାଳୁ ସବୁ ଉଠିକି ସବୁ ରେଡ଼ି ଫେଡ଼ି କରୁଛନ୍ତି। ଏଠି ମା ଝିଅ ବସିକି ସକାଳୁ ସବୁ ବସିକି ଗପ ମାରୁଥିଲେ। ସେଠି ମା ବସିକି ଆମର ଏଠି
ଗପ ମାନେ କାମ କରୁଛୁ। ପିଠା।
ମାନେ ଏଇଟା ମୋ ଘରେ ତ 4-5 ମା ନା, ମୁଁ ତ ସମସ୍ତ ମା ଖାଲି ମୁହଁ ଦେଖି। ମା ବସିକି ଚାକୁ କ'ଣ ଚାକୁ ଏଇଟା କ'ଣ ଖାଉଛ ମା?
ନିମକି।
ନିମକି। ଏଇଟା କୋଉଟା?
କଟା ନିମକି।
କଟା ନିମକି। ଚା ନିମକି ଖାଇ ଦଉଛନ୍ତି। ଓହୋ, ଭଗବାନ ତମର ସବୁ ଇଚ୍ଛା ପୂରଣ କରିବେ ହେଲା। ରୁବି ତାଙ୍କର ସକାଳୁ ଉଠିକି ପୂଜା କରୁଛନ୍ତି। ସରିଲାଣି ପୂଜା? ହେଲା, ଭେରି ଗୁଡ୍।
କଣ?
ସାନୁ ତାର ଶୋଇଛି ଏପର୍ଯ୍ୟନ୍ତ। ସାନୁ ଶୋଇଛି, ଶ୍ରୀ ଶୋଇଛି। ଶ୍ରୀ ସକାଳୁ ଉଠିକି କେଁ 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 ମୋ ନିଦ ଭାଙ୍ଗିଦେଲା, ତାପରେ ପୁଣି ଶୋଇପଡ଼ିଛି ହେଲା। ସକାଳୁ ଉଠିକି ସମସ୍ତେ ଦି ଜଣ ଯାକ ମାନେ ସବୁ ଯୋଉମାନଙ୍କର ସ୍ୱାମୀ ମାନେ ସବୁ ବାହାରେ ଅଛନ୍ତି ସବୁ ଫୋନ କରିସାରିଲେଣି ହେଲା। ସେ ମା ଫୋନ କରିଛନ୍ତି, କରୁଛୁ କି ନାଇଁ ମା ବାପାକୁ? କରିଛି। ତୁ କରୁଛୁ ନା ନାଇଁ ବାପାକୁ? ଆଉ ବିଚି କୁଆଡ଼େ ଗଲା? ବିଚି, ତୁ ତୋ ସ୍ୱାମୀକି ସକାଳୁ ଫୋନ କରୁଛୁ ନା ନାଇଁ? ସମସ୍ତଙ୍କ ସ୍ୱାମୀ ମାନେ କାଲି ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇଛନ୍ତି ବୋଲି ସକାଳୁ ସକାଳୁ ସବୁ ସ୍ୱାମୀ ମାନଙ୍କୁ ଫୋନ କରାହଉଛି। ଆଉ କେବଳ ମୁଁ ଅଛି ତା ସ୍ୱାମୀ ନା, ମତେ ଫୋନ କରିନି ସିଏ।
ଆଉ କଥା ଗୁଡ଼ା ବାଟ କରିନାହାନ୍ତି।
ଗୁଡ଼ା ମନ୍ଦ ଯାହା ଦେଖୁ ବାପା ସେ ଭିଡ଼ିଓ କଲ୍ କରିସାରିଥିବେ ନା, ସିଏ ତମେ ଖାଲି କଲ୍, ସିଏ ଭିଡ଼ିଓ କଲ୍। ଆଉ ଯଦି ପାଖକୁ ଯିବୁ କହିବେ ନାଇଁ ନାଇଁ ଆସନି ଆସନି, ଟିକେ ନାଇଁ।
ହଁ।
ସେଦିନ ମୁଁ ନାଇଁ କ'ଣ, ସେଦିନ ମୁଁ କହିଲି ମା କଥା ହଉଛୁ ବାପା ସାଙ୍ଗେ। କି ଇମ୍ପୋର୍ଟାଣ୍ଟ କଥା ବାପା ସାଙ୍ଗେ ହଉଛୁ ଯେ ଏ ବୁଢ଼ା ବୟସରେ, ବୁଢ଼ୀ ବୟସରେ ମତେ କହୁଛୁ। ବାପା ଭିଡ଼ିଓଟା ଦେଖୁଛନ୍ତି ମୋର ହେଲା, ବାପା ଡେଲି ଭିଡ଼ିଓ ଦେଖୁଛନ୍ତି।
ବାପା ଡେଲି 2ଟା ବାଜିଲେ ଭିଡ଼ିଓ ଦେଖିବେ, ଫୋନ କରିବେ।
ହଉ ତ ଦେଖିବା କ'ଣ ପୁଣି ଜଳଖିଆ ଫଳଖିଆ ଆଜି ବନା ହଉଛି, କ'ଣ ଖିଆ ହଉଛି।
ଉଷୁନା ପିଠା ହେଇଛି।
ହଁ, କରିସାରିଲୁଣି? ହଁ, ଉଷୁନା ପିଠା ଆଉ କ୍ଷୀର।
ଏଇଠି ଗାଧଉନ ବସିକିନା।
ମତେ କ୍ଷୀର ଆଣିବାକୁ ଯିବାକୁ ପଡ଼ିବ, କହୁଥିଲା କ୍ଷୀର ଆଣିବାକୁ। ହଉ,
ଉଷୁନା ପିଠା କରାହେଇଛି, ମଣ୍ଡା ପିଠା ଅଛି, ଆରିସା ପିଠା ଅଛି, ପଖାଳ ଅଛି। ତୋର ତ ପଖାଳ।
ମୁଁ ଆଉ ଆମିଷ ଖାଇବିନି ଆଜି। ନାଇଁ ଆଗବାରେ ଯିବା ଦେଖିବା କ'ଣ ମଣ୍ଡା ପିଠା ଉଷୁନା ପିଠା ହେଇଛି, ଖାଇଲା ବେଳକୁ ଦେଖିବା। ମୁଁ ଯାଇକି ଟିକେ କ'ଣ ମାର୍କେଟ ଯିବି, ମାର୍କେଟ ଯାଇକି କ'ଣ କ୍ଷୀର ଫିର ବାକି ଯେଉଁ ଜିନିଷ ଫିନିଷ ଟିକେ କ'ଣ ନେଇକି ଆସିବି, ଆସିଲେ ଦେଖିବା।
କ୍ଷୀର ପୁରା ଖାରା ଖାଉଥିଲା ଆଉ।
ହଁ,
ଏଇଟା ଖାଇପାରେନି।
ତ ସାଙ୍ଗମାନେ ପଖାଳ ଖାଇ ଦେଇକି ଯିବା ପୁଣି ଚାଷ କରିବାକୁ। ଚାଷୀ ପୁଅ ବାହାରିଲା ପଖାଳ ଖାଇକି ହଳ କରିବାକୁ।
ଏ ବିଚାର
ପଖାଳ ଖାଇକି ଅଫିସ ବାହାରିବ ନା କ'ଣ କହିବ? ବଟ୍ ଆଜି ପଖାଳଟା କ'ଣ କହିଲେ, ପଖାଳ ସାଙ୍ଗରେ ଭେଣ୍ଡି ଭଜା, ଭେଣ୍ଡି ଭଜା ସାଙ୍ଗରେ ସେ ଯେଉଁ ବାଇଗଣ ଟମାଟୋ ଘରୁ ଆସିଥିଲା ସେ ସବୁ ପୋଡ଼ା ହେଇକି ଚକଟା ହେଉଛି।
ଲଙ୍କାର ଜମା କରୁନି।
ତା ସାଙ୍ଗରେ ଯେଉଁ ଶୁଖୁଆ ମାଛଟା ଏଇଟା ତା ଦେହରେ ଚକଟା ହେବ ହେଲା। ଏଇଟା ଆକ୍ଚୁଆଲି ଗାଁର ଦେଶୀ ମାଛଟା, ମୋ ବୋଉ ଏଇଟା ଶୁଖେଇଛି, ଆର ଶୁଖୁଆ ଖାଉନି ଆମେ। ତ ସେଇଟାକୁ ବୋଉ ତାକୁ ପୁରା କଞ୍ଚା ମାଛକୁ ଆଣିକି ଧୋଇକି ପ୍ରପରଲି ଶୁଖେଇକି ସେଇଟା ଆଣିକି ଆସେ। ଏଇଟା ଗାଁରେ ଗୋଟେ ହୁଏ ଆମର ଚକଟା ଚକଟିରେ, ସେଇଟା ଚକଟା ହେଇକି ଖିଆ ହୁଏ। ତ ସେଇଟା ଆସିଛି, ତେଣୁକରି ସେଇ ଯୋଗୁଁ କହିଲି ପଖାଳ ଖାଇକି ଯିବା।
ନେ ମା, ଏପଟକୁ ଆ।
ଏଇଟା ମାଛଟା ଏଇଠି ଯେତେବେଳେ ପୁରା ୟା ସାଙ୍ଗରେ ଯେଉଁ
ମାମୁନୁ।
ଲଙ୍କା ଦିଆ ହେଇଛି ବୋଧେ ଝିଅ।
ମିଶିଯିବ, ଯେଉଁ ଟେଷ୍ଟ ତାର ଆସେ, ଆ ହା ହା ହା,
ନାଇଁ, ତାକୁ ଜଳା ପସନ୍ଦ।
ହଁ କି?
ହୁଁ।
ଯିଏ ଖାଇଛି ଖାଇବା ଲୋକ ହିଁ ଜାଣିବ। ଏଇଠି ମାଛଟା ଦେହରେ ଚକଟା ହେଇକି ପୁରା ମସ୍ତ ଖିଆ ହବ।
ଡାକି ଦେଇଛି ତା ଭାଇକୁ।
ଶ୍ରୀ ଆମର ଆସିକି କ'ଣ ଦିଟା ଭେଣ୍ଡି ପାଟିରେ ପକେଇ ଦେଇକି ପଳଉଛି, ଭେଣ୍ଡି ସେ ମଞ୍ଜି ବାହାର କରିଦେଇକି ତାର ଖାଇଦେଇକି ପଳଉଛି।
ନେ ନେ ଶ୍ରୀ। ଏ ମା।
ସମସ୍ତେ ବସିକି ମା, ରୁବି, ମୁଁ, ବିଛି, ଶ୍ରୀ ସବୁ ପଖାଳ ଖାଉଛୁ। ଆଉ ଅନ୍ୟମାନେ ସବୁ ପଖାଳ ଖିଆ ନାହିଁ, ସେମାନେ ସବୁ ବିଦେଶୀ ଛୁଆ, ସେମାନେ ପିଠା, ଜଳଖିଆ, ମ୍ୟାଗି ଏସବୁ ଜିନିଷ ଖାଇଛନ୍ତି। ଖାଇଦେଇକି ବାହାରିବା ଅଫିସ୍।
ଉଠିଲା।
ଟାଇମ୍ କେତେ ହେଇଗଲାଣି? 9:15 20 ବୋଧେ ହେଇଥିବ, ନାଇଁ କି? ପଳେଇବା ଫଟକି ଖାଇକି। ଚାଲ। ତ ସାଙ୍ଗମାନେ, ପହଞ୍ଚିଲି ଏବେ ଅଫିସରୁ ଘରେ 9:10 ପାଖାପାଖି। ଆକ୍ଚୁଆଲି 9ଟା 8:45ରେ ମୁଁ ପହଞ୍ଚି ଆସିଛି। ଆସିକି ପଳେଇଥିଲି। ହଁ, ଭାରି ଚଞ୍ଚଳ ସିଏ ସାନୁ ଆମର। ହଁ, ଏଠିକି ଟିକେ ପତଳା ନା, ଖାଲି ଦୌଡ଼ିବ ମାନେ ବିଷ ଭଳିଆ। ତ ପଳେଇଥିଲୁ ଟିକେ ସେ ମାଆଙ୍କର କ'ଣ ଗୋଟେ ସେ ଶାଢ଼ୀ କିଣିକି ଆଣିଥିଲେ, ସେଇଟା ଭଲ ପଡ଼ିଲାନି ବୋଲି ତାକୁ ଚେଞ୍ଜ କରିବାକୁ, ମୁଁ ଚେଞ୍ଜ କରିବାକୁ ଯାଇଥିଲୁ। ତ ମୁଁ ଜଷ୍ଟ ତଳକୁ ପହଞ୍ଚିଲି, ସିଏ ବି ତଳକୁ ପଳେଇ ଆସିଥିଲେ, ପଳେଇଥିଲୁ। ତ ମାମୁଁ ଭଣଜା, ସେ ସାନ କହିଲା ମୁଁ ଯିବି, ତ ମାମୁଁ ଭଣଜା ତିନି ଜଣ ଯାକ ପଳେଇଥିଲୁ। କିଏ କ'ଣ କ'ଣ ସବୁ କାମ କରୁଛନ୍ତି ଦେଖିବା। କ'ଣ କ'ଣ ମୋ ଉପରେ ଗୋଟେ ତାତିକି କ'ଣ ଅଛି ବିଚିସ୍ମିତା ପ୍ରଧାନ। କ'ଣ ହେଲା, କ'ଣ ପାଇଁ ଏମିତି ରାଗିଛୁ?
କିଛି ବୁଝିପାରୁନି।
କୋଉ କଥା କ'ଣ ମତେ କହୁଛି ଗୋଟେ ତ କିଛି ବୁଝିପାରୁନି, ବୁଦ୍ଧି ସୁଦ୍ଧି ନାହିଁ, କ'ଣ ଗୋଟେ କହି ପକଉଛି କ'ଣ ପାଇଁ ହେଲା? ମାନେ ରାଗିକି ଥିଲା, ହେଲା ରାଗିକି ଥିଲା, ଭିଡ଼ିଓଟା ହେଇଯାଉନି ହସି ଦଉଛି
କେମିତି ଲାଗୁଛି ତାକୁ? ହସୁନି ମୁଁ।
ଦେଖାଉଛି। ଆକ୍ଚୁଆଲି କଥା ହେଲା ଆଜ୍ଞା ଯେ କୋଉଠିକି ହସ୍ପିଟାଲ ଯିବା ଏବେ?
ଶୀଘ୍ର ରେଡି ହ। ନାଇଁ।
ସତରେ ସତ କୁହ,
ମିଛ କଥାଟା କହିବେ।
ଯା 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 ଯା, ଖାଇଦେ ଗଣ୍ଡେ ଆଉ।
ହସ୍ପିଟାଲ ଯିବା
ଖାଇ ଦେଇଥିବ ସମସ୍ତେ।
କଣ ପାଇଁ?
ଖାଇଦେ ଶୀଘ୍ର, ଖାଇ ଖୁଆଇକି ତ ଭଲ ଲାଗୁନି।
ଇସ୍, ରୁବିକି ଟିକେ ଭଲ ଲାଗୁନି ମତେ। ସେ କେତେବେଳୁ କହିଲାଣି ମତେ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି, 6ଟା ବେଳୁ କହିଲାଣି, ମୁଁ ଏପର୍ଯ୍ୟନ୍ତ ଆସିପାରିନି। ସତରେ ଦେଖିଲାକୁ ମୁଁ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ଖାଉଛନ୍ତି, ମା ବସୁଛନ୍ତି ଏଇଠି, ଆମେ ନା ମୁଁ ବି ଟିକେ ଖାଇଦିଏ ଜଲ୍ଦି ଫଟାଫଟ ହେଇକି, ତାପରେ ପୁଣି ଯଦି ଦରକାର ପଡ଼ିଲେ ହସ୍ପିଟାଲ ଯିବା, ହେଲା। ହଉ ତ ସାଙ୍ଗମାନେ, ଆମେ ଟିକେ ନା ଜଲ୍ଦି ଜଲ୍ଦିରେ ଅଛୁ, ହେଲା, ଜଲ୍ଦି ଜଲ୍ଦି ଖାଇଦେବୁ। କେତେବେଳେ କ'ଣ ହେବ, କେତେବେଳେ କେଉଁଠି ରୋଗୀର କ'ଣ ସିଚୁଏସନ୍ ହେବ, ମେଡ଼ିକାଲ ଯିବାକୁ ପଡ଼ିବ, ତରତର ହେଇକି ଅଛୁ। ମୁଁ ମୋର ରାତିରେ ବିଚି କ'ଣ ଖାଇବା ବନେଇ ଦେଇଥିଲା, ରୁଟି ଆଳୁ ମଟର ତରକାରୀ, ରୁଟି ଆଳୁ ମଟର ତରକାରୀ, ଆଉ ଏଇଟା ସକାଳର ଘାଣ୍ଟ ତରକାରୀ। ସକାଳର ମୋ ବୋଉ ମୋ ଫେଭରାଇଟ୍ଟା ବନେଇ ଦେଇଥିଲା, ଗୋଟେ କହିଲେ କଖାରୁ ଡଙ୍କ ତରକାରୀ, ମୋ ଫେଭରାଇଟ୍ ସେଇଟା ହେଲା। ମୁଁ ବାକି ସବୁ ଜିନିଷ ମାନେ ଛାଡ଼ି ଦେଇପାରିବି, ତାକୁ ଛାଡ଼ି ପାରିବିନି। ତ କଖାରୁ ଡଙ୍କ ତରକାରୀ ଭାତ ଖାଇଦେବି, ରୁଟି ସହିତ ତରକାରୀ ଖାଇଦେବି। ସମସ୍ତେ ବିନା ବସିକି ଖାଇଦେବେ, କାରଣ ଜଲ୍ଦି ଜଲ୍ଦି ଖାଇକି ଆମେ ଯଦି ହେବ ମେଡ଼ିକାଲ ଯାଇପାରୁ, ଯଦି ହେବ କିଛି ଠିକ୍ ନାହିଁ। ତ
ତମେ ଦୁଇଟା ଖାଇଦିଅ।
ମାନେ ମୋ ଖାଇବା ଅଧା ହେଇଗଲା, ତା ପର୍ଯ୍ୟନ୍ତ ବି ଏମାନେ ଆସିପାରିଲେନି, ଏବେ ଯାଇକି ଆସୁଛନ୍ତି ମହାରାଣୀ ମାନେ। ବୋଉ ତାର ବାହାରେ ବସିକି ଖାଉଛି, ସେ ଆଣ୍ଠୁ ଦରଜ, ବସିପାରିବନି ତଳେ।
ତରକାରୀ କେମିତି ଖାଇଦିଅ? ତରକାରୀ ଖାଇଦିଅ।
ଆଉ ଶୁଣୁ ଶୁଣୁ, ବୋଉ ତଳେ ବସିକି ଖାଇପାରିବନି, ଆଣ୍ଠୁ ଦରଜ। ଇଏ ଏଇଠି ବସିଛି, ମା ବସିଛନ୍ତି, ଏଇଟା ପଛଆଡ଼େ ବସିଛି। ଇଏ ଆଗତିରେ ଆଜି ମହାରାଣୀ ଆଗତିରେ ଖାଇକି ବଇଛି। କେମିତି ମୁହଁ ଶୁଖେଇକି ବଇଛି, କ'ଣ ପାଇଁ ମୁହଁ ଶୁଖେଇକି ବଇଛି କହିବି? କହିବି କହିବି ଭଲ।
ଭଲ ଲାଗୁନି।
ଆବେ ମତେ ଭାତଟା କ'ଣ ଦେଇଛୁ? ମୁଁ କ'ଣ ପେଟୁ ଦୁଇଟା ରୁଟି ଖାଇସାରିଲାଣି ନା ଥାଳିଏ ଭାତ ଖାଇସାରିଲାଣି, ତାପରେ ଆହୁରି ଭାତ ଦଉଛି ମତେ।
ମୁଁ ଆଉ ଗୋଟେ ଖାଇଦିଅ।
ନା।
ଆଉ ଗୋଟେ ନେଇଯା, ପଳଉଛି ସବୁଦିନ ଖାଲି।
ତ ସାଙ୍ଗମାନେ ଖାଇଦବା, ଖାଇଦେଇକି ଜଗିକି ବସିବା ଆଜି ଆକୁ। କେଡ଼େ ପାଟି ତା ଝିକୁ ଉଠିବା। ସିରୁ ସିରୁ,
ନହେଲେ ଉଠା ଖାଇଦଉଛି। ମୁଇଁ ଯାଇପାରିବ
ତା ଝିଅ ଉଠିଲେ ଇଏ ଖାଇପାରିବନି, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଆଜି ଆଳୁ ମଟର ତରକାରୀ ଭଲ ଲାଗିଲାନି?
ହଁ, ଆଳୁ ମଟର। ଆରେ ମଟର କାଇଁ ଏଠି ତ ଖାଲି ପାଣିରା, ଏଠି କାଇଁ ମଟର, କାଇଁ ମଟର ଗୋଟେ ଦେଖିବ ମଟର,
ଖୋୟା ମଟର।
ଖୋୟା ମଟର ତରକାରୀ।
ମଟର ଖୋଗେ।
ହଉ ତ ସାଙ୍ଗମାନେ, ମନ ଦୁଃଖ ଯାହା ଥାଉ ହସ ହେଲା, ଟିକେ ହସିଦେଲେ ସେ ପୁରୁଣା ଜିନିଷ ସବୁ ଭୁଲିଯିବ, ହେଲା, ହଁ ନା ନାଇଁ? ଇଏ କିନ୍ତୁ ଭୁଲିବନି,
ଚଳୁନି ଚଳୁନି ତା ପାଖରେ।
କିଛି କହୁନି ବିଚରା।
ମୋର କ'ଣ ନେଇଗଲୁ ତୁ? ଦ୍ୱିପହରେ ଖାଇଛୁ, ପୁଣି ମୋଠୁ ନେଇଗଲୁ କ'ଣ? ଆଉ ମୁଁ କ'ଣଟା ଖାଇବି? ଆଳୁ ଖାଲି ଶାଗ ଗୁଡ଼ା ମୋ ଫେଭରାଇଟ୍ ଜିନିଷରୁ ଧରିକି ପଳଉଛି ସେ ସବୁ ଅଧା ଅଧା। ହଉ ନେ, ଆଉ କ'ଣ କରିବା? ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଇଏ କରିଦେଇଛି, ରୁଲ୍ କରିଦେଇଛି, ବାପ ସମ୍ପତ୍ତିରେ ଭାଇର ଅଧା ଭଉଣୀର ଅଧା ହେଲା। ଯାହା ମୋ ଖାଇବି ବି ସେଥିରୁ ଭାଗ ଇଏ ନେବ। ଆଉ ଆମର କିନ୍ତୁ ଯେଉଁ ମୁଣ୍ଡାମାଳିଆର ଅଛି ସେଥିରୁ ଅଧା ନେଇଯିବୁ ହେଲା, ବାକି ମୋତେ ଛାଡ଼ିଦେବୁ।
ନେଇକି ତୋ ଶୁଣି ଶୁଣି ସହିପାରିବିନି।
ଭେରି ଫନି। ସେମାନେ ଖାଇଦେବା, ଦେଖିବା କ'ଣ ହେଉଛି ଆକୁ ସିଚୁଏସନ୍। ଆଜି ଜଗିବାକୁ ପଡ଼ିବ ପେସେଣ୍ଟକୁ। ମାନେ ମଣିଷ ଜୀବନରେ ଯେତେ ବି ଦୁଃଖ ଥାଉ ହେଲା, ଯେତେ ବି ଦୁଃଖ ଥାଉ, କହୁଛି ଏଠି ସମସ୍ତେ, ମୋ ବୋଉ ଅଛି, ମୋ ପିସି ଅଛି, ସେପଟେ ତ ସମସ୍ତେ ବସିଛନ୍ତି। ମଣିଷ ଜୀବନରେ ଯେତେ ଦୁଃଖ ଥାଉ, ଯଦି କିଏ ୟୁଟ୍ୟୁବ୍ କରୁଛି ତା ଚେହେରାଟା ଏମିତି ତା ରିଅଲ୍ ଲାଇଫ୍ରେ ଏମିତି, ୟୁଟ୍ୟୁବ୍ କ୍ୟାମେରା ସାମ୍ନାକୁ ପଳେଇ ଆସିଲେ। ତ ସାଙ୍ଗମାନେ, ଆମର ରାତି 10ଟା ହେଇଗଲାଣି। ଆମେ ଏଠି ବୋଉ ବସିଛି, ବୋଉ ମୁହଁଟା ଟିକେ କ୍ୟାମେରାରେ ବଙ୍କା ଦେଖାଯାଉଛି।
ହଁ, ତୋର ବି ଦେଖାଯାଏ, ତାର ବି ଦେଖା, ମୋର ନାହିଁ, ମୋର ଦେଖାଯାଏନି।
ମୋର ବି ଦେଖାଯାଏ, ମୋ ମୁହଁ କ୍ୟାମେରାରେ ବଙ୍କା ଦେଖାଯାଏ, ମୋ ବୋଉ ମୁହଁ ବି ଦେଖାଯାଏ ବଙ୍କା ଦେଖାଯାଏ।
ତୋର ମୁହଁରେ
ଆଉ ଆମର
ଭାଇର ଯେମିତି, ଭାଇର ଦେଖ, ଏମିତି ନର୍ମାଲ କଥା କହୁଛି, କିନ୍ତୁ କ୍ୟାମେରାରେ ଦେଖୁ ବଙ୍କାଟା ଦେଖାଯିବ।
ତୋ ମୁହଁଟା ତ ବଙ୍କା ଦେଖିଲେ ବି ସିଧା, ସିଧା ଦେଖିଲେ ବି ସିଧା। ମାନେ ଦେଖ, ମାନେ କେତେ କେତେ ଗର୍ବ ତୋର ଆଲୋ, ଏତେ ଗର୍ବ ତୋର ମଣିଷ ଜୀବନ।
ଏଇ କଥା କହି ନଥିବୁ।
କୋଉ କଥା କହିବି ମୁଁ? ଏଇ କଥା କହିବି, ମୁଁ ସମସ୍ତଙ୍କୁ ଚିଡ଼େଇବି। ଯିଏ ଚିଡ଼ିଲା ଚିଡ଼ିଲା, ଯିଏ ଡୋ, ଯିଏ ନ ଚିଡ଼ିଲା ଡୋ, ମୋର କିଛି ହବାର ନାହିଁ।
ଟେନସନ ଟିକେ ଦେଖା।
ମୋ ବୋଉକୁ କନ୍ଦେଇବା ଟିକେ କହି ତ ଦେଲି, ତା ପାଖରେ ଅଛି ପରା।
ବହୁତ
ମୁଁ ତାପରେ ଗୋଟେ ଦିନ ପ୍ରାଙ୍କ କରିବି ତାକୁ ହେଲା, ପ୍ରାଙ୍କ କରିକି ମୋ ବୋଉକୁ କନ୍ଦେଇ ଦେବି। ବୋଉ ଖାଲି ଟିକେ ପ୍ରାଙ୍କ ତ ସେ କାନ୍ଦି ପକେଇବ। ତ ଏଇଠି ଆମର ଅନ୍ଧାର ତ ଦେଖାଯିବନି। ରୁବି ଆମର ବସିକି ଏଠି ଟିକେ ବସିଛନ୍ତି ପବନରେ, ଗରମ ଗରମ ଏ କ'ଣ ଗରମ ଇଏରେ ଥଣ୍ଡା ଥଣ୍ଡା ପବନରେ ବସୁଛନ୍ତି, କିଛି ଦେଖାଯାଉନି, ଭୁତୁଣି ସବୁ ଦେଖାଯାଉନି କିଛି। ହଉ ସାଙ୍ଗମାନେ, ରାତି ହେଇଗଲାଣି ବହୁତ, କେତେବେଳେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଟେନସନ୍ ବିଲକୁଲ ନେବେନି, ସମସ୍ତେ ଭଲରେ ରୁହନ୍ତୁ। Good night, good night, ଶୁଭରାତ୍ରି।
ଶୁଭରାତ୍ରି।
ମୁଁ ବି ଟିକେ ଇଂଲିଶ କହିଦେଉଛି, ନୋ ଇଂଲିଶ, ଆମେ ଓଡ଼ିଆ ଲୋକ, ଓଡ଼ିଆରେ କହିବା।
ମତେ ଭାରି
ମାତୃଭାଷାକୁ ଆମେ ସମ୍ମାନ ଦେବା।
ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଠିକ କଥା।
ସେଇ ହିସାବରେ ତୁ କ'ଣ କହ, ସେଇ ହିସାବରେ ତୁ କ'ଣ କହ?
ହଁ, ଓଡ଼ିଆ।
ଏ ତ ତା ପୁଅକୁ ଇଂଲିଶରେ ଶିଖଉଛି, କହୁଛି ମୋ ପୁଅକୁ ଇଂଲିଶ ମିଡ଼ିୟମ।
ସିଏ
ଆରେ ଓଡ଼ିଆ ମିଡ଼ିୟମରେ ଆଗ ଶିଖା, ତାପରେ ଇଂଲିଶ ମିଡ଼ିୟମ ନେବୁ।
କାରଣ ଆମେ ବାହାରେ ରହୁଛୁ। ମୁଁ ମୋ ଭାଷାକୁ ସମ୍ମାନ ଦିଏ।
ଓକେ, ମାନେ ଆଜିକାଲିକା ହଁ
ମୁଁ ତାକୁ ଶିଖେଇଛି। ବାହାରେ ଯୋଉ ଛୁଆମାନେ ରହୁଛନ୍ତି ଓଡ଼ିଆ କହିପାରନ୍ତି, କିନ୍ତୁ ମୋ ପୁଅ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଯାକ କ୍ଲିୟର
ହୁଁ ଓଫ, ତୋ ପୁଅ ତ ପୁରା ଭେରି ଗୁଡ୍ ଏମିତି।
ହେଲା। ଓଡ଼ିଆ 1 2 1 2 ବି ଶିଖିଛି, ଲେଖିପାରିବ 10 ଯାକେ, କହିପାରିବ 30 କି 50 ଯାକେ, କିନ୍ତୁ ଶିଖିଛି।
ହଁ ହଁ, ଆଉ 1 2 ଶିଖିଛି ନାଇଁ?
ହଁ, ସେଠାରେ ମାମା 1 2 3 4 ଯାକେ ଯାଇଛି, 4 ମାନେ ଛୁଟି।
ତ ସାଙ୍ଗମାନେ, ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟାକୁ ଆଜି ଏଇଠି ରଖିବା।
ଦେଖିବା କାଲିର ଅବସ୍ଥା କଣ ହଉଛି।
କାଲିର ଅବସ୍ଥା ପୁଣି କ'ଣ ହେଉଛି ଦେଖିବା, ରାତି ପାଇଲେ କ'ଣ ହେଉଛି ଦେଖିବା। ବାପ ହେଇଥିବି କି ପୁଣି ଆଉ 2 ଦିନ ୱେଟ୍ କରିବାକୁ ପଡ଼ିବ।
ଆସିଲି ଆସିଲି।